ଏ ହେଉଛି ବିଜ୍ଞାନ ଓ ଐତିହାସିକର ଅଦ୍ଭୁତ ସମ୍ମିଳନ। ଏକ ଅସ୍ତ୍ର, ଯାହା ରୁଷିଆର S-14 traffic missile ପ୍ରଣାଳୀ ପୌରାଣିକ ସୁଦର୍ଶନ ଚକ୍ର ଗୁଣକୁ ଏକାତ୍ମିକ କରି ତିଆରି ହୋଇଛି। ଏହାକୁ କୁହାଯାଏ S-14 Sudarshan ଚକ୍ର। ଏହି ବ୍ୟବସ୍ଥା ପ୍ରଥମ ଅଂଶ ହେଉଛି ରାଡାର ନେଟୱାର୍କ। S-14 ପରି ଏକ ଚକ୍ର ସମ୍ବେଦନଶୀଳ ରାଡାର ସହ ଏକ ଅତ୍ୟାଧୁନିକ କାମ କରେ, ଯାହା 400 କିଲୋମିଟର ଦୂରରୁ ବି ଶତ୍ରୁକୁ ମିସାଇଲ, ବିମାନ, ଡ୍ରୋନ୍ ଚିହ୍ନଟ କରିପାରେ। ସୁଦର୍ଶନ ଚକ୍ର ଯେପରି ଲକ୍ଷ୍ୟକୁ ଚେହେରାକୁ ମୁହଁ ଦେଖି ଫେରି ଆସେ ନାହିଁ, ଏହି S-14 Sudarshan ଚକ୍ର ମଧ୍ୟ ଏମିତି ଗୁଣ ଧାରଣ କରିଛି। ଏହି ସିଷ୍ଟମ ଏକ ସମୟରେ 80ଟି ଟାର୍ଗେଟକୁ କରିପାରେ, ତାର 36ଟି ଉପରେ ଏକା ସାଥ ଆକ୍ରମଣ ମଧ୍ୟ କରିପାରେ। ସୁଦର୍ଶନ ଚକ୍ର ଗତି ଯେପରି ଅଦୃଶ୍ୟ, ଏହି ବ୍ୟବସ୍ଥା ମିସାଇଲ ମଧ୍ୟ ଅପରିହାର୍ଯ୍ୟ। ସେଥିପାଇଁ ବ୍ୟବହାର କରାଯାଇଛି ଚାରି ପ୍ରକାରର ମିସାଇଲ: 4N60, ଯାହା 400 କିଲୋମିଟର ସ୍ପିଡ଼ରେ ଚାଲିଥାଏ, 48N6, ଯାହା 250 କିଲୋମିଟରରେ ଚାଲିଥାଏ, 9M96E2 120 kilometre per hour ଓ 9M96E, ଯାହା 40 କିଲୋମିଟର ପର ଆୱାରରେ ଚାଲିଥାଏ। ଏମିତି ଏକ ସିଷ୍ଟମ ଯାହା ଆଗୁଆ ମିସାଇଲକୁ ମଧ୍ୟ ଆକାଶରେ ଧ୍ୱଂସ କରିଦିଏ। ଏହି ଚକ୍ର କେବଳ ଅସ୍ତ୍ର ନୁହେଁ, ଏହା ଏକ ଆଇଏ ଚଳିତ ରକ୍ଷା ପ୍ରଣାଳୀ ସିଷ୍ଟମ। ଆପଣମାନେ ଟାର୍ଗେଟ ବିଚ୍ଛେଦ କରିପାରେ, ସଠିକ୍ ନିଷ୍ପତ୍ତି ନିଏ ଓ ଦିଗ ବିଲୟ ଶୈଳୀରେ ପ୍ରତିକ୍ରିୟା ଦିଏ। ଯେପରି ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ଇସାରାରେ ଚାଲିଥାଏ, ସେମିତି ଏହି ଅସ୍ତ୍ର ଆଧୁନିକ ନିୟନ୍ତ୍ରଣ କେନ୍ଦ୍ରର ଆଦେଶରେ ଚାଲିଥାଏ। ଭାରତର ଏହି ବ୍ୟବସ୍ଥାକୁ ତାଙ୍କ ସୀମାର ରକ୍ଷା ପାଇଁ ବ୍ୟବହାର କରୁଛି। ସେଠାରେ ପ୍ରତି ଆକ୍ରମଣକୁ ପ୍ରତିସାଧନ କରିବା ପାଇଁ ଏହି ସିଷ୍ଟମ ଏକ ଅତ୍ୟାଧୁନିକ ଦୁର୍ଗ ସଦୃଶ। ଏହା କେବଳ ମିସାଇଲ ପ୍ରଣାଳୀ ନୁହେଁ, ଏହା ଏକ ଆଧୁନିକ ସୁଦର୍ଶନ ଚକ୍ର।